ପୋଲିସ୍ ଗୁଳିରେ ମରିବେ ଶିମିଳିପାଳରେ ଶିକାରୀ। ଏଣିକି ଶିମିଳିପାଳରେ ଶିକାରୀ ପଶିଲେ ମାତ୍ରେ ମରିବେ ପୋଲିସ୍ ଗୁଳିରେ। ମୟୂରଭଞ୍ଜର ଗର୍ବ ଗୌରବ ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ପାଇଁ ରାଜ୍ୟ ସରକାର ଏବେ କଠୋର ପଦକ୍ଷେପ ନେଇଛନ୍ତି। ଶିକାରୀଙ୍କୁ ଉଚିତ ଜବାବ ଦେବା ପାଇଁ ଏହିପରି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ନିକଟରେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ଗ୍ରାମମାନଙ୍କରୁ ମାଳମାଳ ବନ୍ଧୁକ ଜବତ ଓ ବନ୍ଧୁକଧାରୀ ଶିକାରୀ ଧରାପଡ଼ିବା ପରେ ଶିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେଇଛି ବନ ବିଭାଗ। ଶିମିଳିପାଳରେ ଅବାଧ ଶିକାରକୁ ରୋକିବା ଓ ଗତ କିଛି ମାସ ତଳେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ଶହୀଦ ସହିତ ଶିମିଳିପାଳ ରକ୍ତରଞ୍ଜିତ ହୋଇଥିଲା। ସେ ଘଟଣାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିମିଳିପାଳର ବନ ସୁରକ୍ଷା କର୍ମୀ ଓ ଓଡ଼ିଶା ପୁଲିସ ମିଳିତ ଭାବରେ ଅତ୍ୟାଧୁନିକ ବନ୍ଧୁକ ସାଙ୍ଗରେ ନେଇ ଶିମିଳିପାଳରେ ପେଟ୍ରୋଲିଂ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ସେନା ବ୍ୟବହାର କରୁଥିବା ଭଳି INSAS, AK-47, PMG ଓ 9 MM ପିସ୍ତଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇ ପେଟ୍ରୋଲିଂ କରିବେ ବୋଲି ଜଣାପଡ଼ିଛି। ଶିମିଳିପାଳ ଭିତରେ ନିକଟରେ ଅସ୍ତ୍ରଶସ୍ତ୍ରର ଚାଳନା ଓ ଲକ୍ଷ୍ୟଭେଦର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ପୁଲିସର କେତେକ ବଛା ବଛା ପୁଲିସ କର୍ମଚାରୀଙ୍କୁ ଗୁଳିଚାଳନା, ଜଙ୍ଗଲ ଭିତରେ କିପରି ଲକ୍ଷ୍ୟଭେଦ କରିବେ ସେ ବିଷୟରେ ସ୍ୱତନ୍ତ୍ର ଟ୍ରେନିଂ ଦେଉଥିବା ଦେଖିବାକୁ ମିଳିଛି। ଏ ଭିଡିଓରେ ଟ୍ରେନିଂ ନେଉଥିବା ସେହି ପୋଲିସ କର୍ମଚାରୀ ଭୟଙ୍କର ଗୁଳିଚାଳନା କରୁଥିବା ଦେଖିବାକୁ ମିଳିଛି। ଏହି ଟ୍ରେନିଂ ଖୁଣ୍ଟା ଥାନା ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଏକ ନିଛାଟିଆ ସ୍ଥାନରେ ହୋଇଥିବା ଜଣାପଡ଼ିଛି। ଶିମିଳିପାଳ ସୁରକ୍ଷାକର୍ମୀଙ୍କ ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର ଓ ପ୍ରଶିକ୍ଷଣ ଦ୍ୱାରା ଶିକାରୀଙ୍କ କବଳରୁ ନିଜକୁ ସୁରକ୍ଷା ଓ ଦରକାର ପଡ଼ିଲେ ଶିକାରୀଙ୍କୁ ଉଚିତ ଜବାବ ଦେବା ପାଇଁ ସୁରକ୍ଷାକର୍ମୀଙ୍କୁ ଏହି ଟ୍ରେନିଂ ଦେଇଥିବା ଜଣାପଡ଼ିଛି। ଏଣିକି ଶିମିଳିପାଳକୁ ଜନ୍ତୁ ଶିକାର କରିବା ପାଇଁ ଯାଉଥିବା ଶିକାରୀ ନିଜକୁ ସବୁଦିନ ପାଇଁ ଶିକାରଠାରୁ ନିଜକୁ ଦୂରେଇବାକୁ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଚୋର ପାଇଁ ସବୁ ରାତି ଅନ୍ଧାର ଥାଏ ନାହିଁ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।